ଗଲାକାଲ ଭେଡ଼େନ ବ୍ଲକର ଭେଡ଼େନର ରଞ୍ଜିତା ପଡ଼ିଆଠାନେ ମୋ ସରକାର ନବୀନ ସରକାର ଉପରେ ଗୋଟେ ବିରାଟ କାର୍ଯ୍ୟକ୍ରମ ହେଇଥିଲା। ସେଠି ଶହ ଶହ ମହିଳା ଯୋଗ ଦେଇଥିଲେ। ସରକାରଙ୍କର ବିକାଶ ଉପରେ ବହୁତ ଗୁଡ଼ାଏ ପ୍ରକଳ୍ପ ସୂଚନା ଦିଆଯାଇଥିଲା ଏବଂ ଶହ ଶହ ଲୋକ ଜମିଥିଲେ। ମା ସାତକୁସେନ କ୍ଲବ ଖଲିଆପାଲି ଆନୁକୂଲ୍ୟ ଥି କାଲି ଗୋଟେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଯାଇଛେ। ଆର୍ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି 8ଟା ଦଲ ଯୋଗ ଦେଇଥିଲେ। ପହଲା ସେମିଫାଇନାଲ ଥି ବାବୁପାଲି ବାଙ୍କିଘାଟି ଥିବା ବେଲକେ 2 ନମ୍ବର ସେମିଫାଇନାଲ ଥି ଚେରୁପାଲି ସାରଙ୍ଗପାଲି ଥିଲେ। ପହଲା ସେମିଫାଇନାଲର ବାଙ୍କିଘାଟି ଦଳ ଆସିଥିବା ବେଲକେ 2 ନମ୍ବର ସେମିଫାଇନାଲ ଥି ସାରଙ୍ଗପାଲି ଦଳ ଆସିଥିଲା। ଆର୍ ଫାଇନାଲ ଖେଲ ବାଙ୍କିଘାଟି ସାରଙ୍ଗପାଲି ଦଳ ଥି ହେଇଥିଲା। ଖେଲର ଶେଷ ବାଙ୍କିଘାଟି ଦଳ ବିଜୟ ହେଇକରି ଟ୍ରଫି ନେଇଥିଲା। ଆର୍ ଇଥି ମୁଖ୍ୟ ଅତିଥି ହିସାବେ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ନୋମିନି ଉମାକାନ୍ତ ମହାକୁର ଯୋଗ ଦେଇଥିବାର ବେଲକେ ସମିତି ସଭ୍ୟଙ୍କର ନମିନି ସରୋଜ ପ୍ରସାଦ ଯୋଗ ଦେଇଥିଲେ। ପ୍ରକାଶ ଥାଉ କି କାଲି କ୍ଲବର ପିଲାମାନଙ୍କର ଡିମାଣ୍ଡ ଥିଲା କି ଦୁଇଟା ଗୋଲ ପୋଷ୍ଟ କରାଇ ନେବାର୍ ଲାଗି ଆଉ ପାଖେ ଗୋଟେ ନଲକୁଆଁ କରାଇ ନେବାର୍ ଲାଗି। ସେଠାନେ ସରପଞ୍ଚ କହୁଥିଲେ କି ପ୍ରକୃତରେ ବିଧାୟିକା ଏ ଜାଗାକେ ଆସିଥିଲେ, ଉପସ୍ଥିତ ଥାଇକରି କେନ୍ତିକରି ଫିଲ୍ଡର ବିକାଶ ହେବା ଯେ କହିଥିଲେ, ମୁଁ ଯେତେ ଚେଷ୍ଟା କରମି ଫେର୍ ବି ଏ ଜାଗାରେ ନଲକୁଆଁ କୁଡ଼ାବାର୍ ଲାଗି ଆର୍ ଆଉଟପୋଷ୍ଟ ଦେବାର୍ ଲାଗି ଚେଷ୍ଟା କରମି ବୋଲି କାଲି ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍। ଗଲାକାଲ ମା ମେଟାକାନୀଙ୍କର ଦର୍ଶନ କରିକରି ଫେରୁଥିବାର ବେଲକେ ରେମଣ୍ଡା ଗାଁର ଗୋଟେ ଗାଡ଼ିଠୁ ବଡ଼ା ଦୁର୍ଘଟଣା ଘଟିଛେ, ବହୁତ ଲୋକ ଆହତ ହେଇଛନ୍। ଆର୍ ତାର ପୁରା ଭିଡ଼ିଓ ଦେଖମା, ଆପଣମାନେ ଅପେକ୍ଷା କରୁନ୍, ନେକ୍ସଟ ଭିଡ଼ିଓକେ ଅପେକ୍ଷା କରୁନ୍, ତାର ସାଙ୍ଗେ ସାଙ୍ଗେ ଆସୁଛେ, ତାର ପୁରା ଖବର ଦେଖମା।
BTV।